ଗୁଡ୍ ମର୍ଣ୍ଣିଂ, ମୁଁ ରିତୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଆଜି ସଣ୍ଡେ, ଆଜି ହେଲାଣି ସଂକ୍ରାନ୍ତି ବି ଆଜି। ଏବେ ମୁଁ ଗାଧେଇ ଆସିକିନା ଚା ପିଇ ସାରିଲିଣି। ଏବେ ଯାଉଛି ଭଜା ତିଆରି କରିନେବା। ଆଉ ଭଜା ରୁଟି ହେଇସାରିଛି, ଭଜା ହବ। ଆଉ ଆଜି ତ ସଂକ୍ରାନ୍ତି, ଆଜି ଖୁଦୁରୁକୁଣୀର ଦ୍ୱିତୀୟ ପାଳି। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଭଜା ଆଗେ ଭାଜିଦେବା, ତାପରେ କଥା ହେବା। ଦେଖନ୍ତୁ, ମୁଁ ଏଠି ଭଜା ଭାଜିବା ପାଇଁ ହଳଦୀ ଟିକେ ପକେଇଦେଲି ତେଲରେ। ମୋ ଝିଅ ପକେଇ ଦେଉଛି, କହୁଛି ମାମା ଛାଡ଼। ସେ ହେଲ୍ପର କାମ କରୁଛି ଆଉ ଚାଲି ଆସିଛି। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ପିଆଜ ପକେଇଦେଲି। ସେ ପିଆଜ ପକେଇବ, ପକେଇଦେବୁ ନା ମୁଁ ପକେଇବି? ମୁଁ ପକେଇ ଦଉଛି, ଦେ ଦେ, ତେଲ ଛିଟା ମାରିବ ମାମା। ସେ ମାନିବନି, ସେ ତାର ପକଉଛି। ଦେଖନ୍ତୁ, ପକେଇକି ଚଲେଇ ନଉଛି। ବୋପା, କେତେ ସୁନ୍ଦର କରିଦଉଛି ଦେଖନ୍ତୁ। ପିଆଜକୁ ଆମେ ଯେମିତି କେଞ୍ଚୁ, ସେ ସବୁ ଦେଖିକିନା ଶିଖିଗଲାଣି ଏ ଲକଡାଉନରେ। ସେ ସବୁ କରିଦବ। ଆଉ ତାପରେ ଲୁଣ ପକେଇ ଦଉଛି। ଦେଖନ୍ତୁ, ପିଆଜରେ ମୁଁ ପିଆଜରେ ତରକାରୀ କଲାବେଳେ ଲୁଣ ପକେଇ, ସେ ବି ଲୁଣ ପକଉଛି। ଭଜା କରିବ, ପିଆଜରେ ଆଗେ ଲୁଣ ପକଉଛି। ଦେଖନ୍ତୁ କେମିତି ଆଜି ଭଜା ଭାଜୁଛି ସେ। ଚାଲି ଆସିଛି ଭଜା ଭାଜିବା ପାଇଁ। ଭେଣ୍ଡି ପକେଇବ। ତାପରେ ଭେଣ୍ଡି କାଟିକି ରଖିଛି। ଦେଖନ୍ତୁ, ଭେଣ୍ଡି ସିଏ ନିଜେ କାଟିଛି ଛୋଟ ଛୋଟ କରିକି। ହଁ, ଭେଣ୍ଡି ପକେଇଲା। ସେ କେତେ ଖୁସି ଲାଗୁଛି ତାକୁ, ନିଜେ ଭଜା କରିଦଉଛି ସେ। ଆଉ ଦେଖନ୍ତୁ, ପୁଣି ଚଲେଇ ନଉଛି। ବାପା, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ସେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ବି ଏମିତି କେବେ କରିନଥିଲି ଭଜା, ମୁଁ ଏକାଥରେ ପକେଇ ଦିଏ। ଦେଖନ୍ତୁ କେମିତି ଭଜା କରିନଉଛି। ଝୁଡ଼ଙ୍ଗ ବି ପକେଇଦେଲା। ଦେଖନ୍ତୁ, କହୁଛି ଆମେ କୁହନ୍ତୁ ଭେଣ୍ଡିରୁ ନାଳ ମରିଯାଉ ପକେଇବା, ସେ ସେଥିପାଇଁ କହୁଛି ନାଳ ମରିଯାଉ ପକେଇବା। ଦେଖନ୍ତୁ, ଆଳୁ ବି ପକେଇ ଦଉଛି। ସେଇ ଆଳୁ କାଟିଛି ନିଜେ ନିଜେ ଛୋଟ ଛୋଟ, ଭେଣ୍ଡି ବି କାଟିଛି, ଝୁଡ଼ଙ୍ଗ ବି କାଟିଛି। ଆଜି ସକାଳୁ ତାର ଏଇ କାମ। ତାର ଭଜା ରୁଟି ଭାରି ପ୍ରିୟ ବି। ଦେ, ଚଲେଇ ପାରିବୁନି, ମତେ ଦେ, ମୁଁ ଚଲେଇ ଦିଏ, ତାପରେ ତୁ କରିବୁ, ହେଲା? ଦେ। ନା, ସେ ଜମା ଶୁଣୁନି ଆଜି। ଦେଖନ୍ତୁ, ବଢିଆ କି ବି ଚଲେଇ ନଉଛି ସେ, ସବୁ ଶିଖିଗଲାଣି। ହାତ ବିନ୍ଧିଗଲା, ଛାଡ଼ିଦେଲା। ହଉ, ନେ ନେ, ମୁଁ ଚଲେଇ ଦଉଛି, ଦେ। ହାତ ବିନ୍ଧିଗଲା, ଆଉ ଚଲେଇ ପାରିଲାନି, ମୁଁ ଚଲେଇ ଦଉଛି। ଛୋଟ ପିଲା ସେମାନେ, ସେ ମାନିବନି। ରହ, କାହିଁକି ଲାଗୁଛୁ କହିଲୁ? ସେ ପିଲାମାନେ ଏଇ ଲକଡାଉନରେ ମାମା ମାନଙ୍କ ସାଙ୍ଗ ହେଇଯାଇଛନ୍ତି। ହେଇସାରିଲା ପରେ ଲଙ୍କାଗୁଣ୍ଡ ପଡ଼େ, ହେଲା? ଏବେ ପକାନ୍ତୁନି। ପଚାରୁଛି କାହା ପରେ କ'ଣ ପକେଇବି। ଛୋଟ ପିଲାମାନେ ଶିଖିବା ବି ଦରକାର, ସେମିତି ଶିଖନ୍ତୁ, କେତେବେଳେ ଦରକାର ଯଦି ସେମାନେ କରିପାରିବେ ନିଜେ। ଦେଖନ୍ତୁ, ସେ ଖେଳୁଛି। ହଉ, ପକେଇଦେବି। ଭଜାରେ ଟମାଟୋ ସସ୍, ସବୁରେ ଟମାଟୋ ସସ୍ ପକଉନୁ। ପାରୁନି ସିନା, ଛୋଟ ଛୁଆ ସେମାନେ। ମୁଁ ମଝିରେ ମଝିରେ ଗୋଳେଇ ଦଉଛି। ଦେଖନ୍ତୁ, ଭଜା ହେଇଗଲା। ତାପରେ ସେ କହୁଛି ସସ୍ ପକେଇବ। ତାର ସବୁରେ ସସ୍ ଭଜାରେ ନ ପକେଇଲେ ହବନି। ଦେଖନ୍ତୁ ସେ କ'ଣ କରୁଛି, ଭଗବାନ। ହଁ, ସେତିକି ପକା ଧନ, ଭଲ କି ଲଗେଇକି ରଖ। ସେ ଯାହା କରୁଛି କରୁ। ଏ ପିଲା ଏଇ ସ୍କୁଲ ଯେତେ ଦିନ ନ ଖୋଲିବ, ସେ ସବୁ ଏମିତି କରିବେ। ଦେଖନ୍ତୁ, ସବୁ ଶିଖି ଯାଇଛି ସେ। ହେଇଗଲା ପା, ଆଉ କେମିତି ହବ? ଟିକେ ହେଇଗଲାଣି ଆଉ। ହଁ, ବନ୍ଦ କରିଦେ, ହେଇଗଲା ବା।
ଖାଇବାକୁ ଦେ।
ହଁ, ଦଉଛି ଦଉଛି, ଚାଲ ଦଉଛି ତୋତେ।
ଟିକେ ଅଧିକ ଦିଅ।
ଦଉଛି।
और वो बीजेडी का क्या बोलते हैं?
ଝିଅକୁ ଜଳଖିଆ ଦେଇ ଦଉଛି। ଚାଲ ଡାଇନିଂକୁ ଚାଲ, ଆଜି ଡାଇନିଂରେ ହିଁ ଖାଇବୁ। ଆଉ ହେଇଯିବ। ଆଉ ମିକ୍ସଚର, ସବୁଦିନ ମିକ୍ସଚର ଖାଇଲେ ବି ଭଲ ନୁହଁ।
ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଠି କିଚେନକୁ ପଳେଇ ଆସିଲିନି, ଲଞ୍ଚ ପ୍ରିପାରେସନ୍ କରିଦେବି। ଆଉ ବୁଟ ଡାଲି ଆଉ ହରଡ଼ ଡାଲି ବତୁରେଇ ଦେଇଥିଲି, ଆଉ ଡାଲମା ହେବ। ଆଜି ସଣ୍ଡେରେ ସଂକ୍ରାନ୍ତି ପଡ଼ିଛି, ସେଥିପାଇଁ ଡାଲମା ହେବ। ନହେଲେ ସଣ୍ଡେରେ ତ ପ୍ରାୟ ଆମର ନନଭେଜ୍ ହୁଏ। ଆପଣମାନେ ଭାବୁଥିବେ କ'ଣ ସଣ୍ଡେରେ କ'ଣ ଡାଲମା କହିଲାଣି। ଆଜି ତ ସଣ୍ଡେରେ ସଂକ୍ରାନ୍ତି ପଡ଼ିଯାଇଛି। ମୋ ଝିଅର ଭାରି ମନ ଦୁଃଖ ସଂକ୍ରାନ୍ତି ସଣ୍ଡେରେ ପଡ଼ିଛି ବୋଲି, କାହିଁକିନା ଛୋଟ ପିଲାମାନେ ଛୁଟି ଦିନରେ ନନଭେଜ୍ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଝିଅ ତାର ସଣ୍ଡେରେ ନନଭେଜ୍ ହେଲେ ଭଲ ପାଏ। ଆଉ ପ୍ରାୟ ନ ଆମର ତ ସଣ୍ଡେରେ ନନଭେଜ୍ ହିଁ ହୁଏ। ଆଉ ଏଠି ମୁଁ ଡାଲମା ବସେଇ ଦେଉଛି। ସେ ଏଥିରେ ମୁଁ ହଳଦୀ ଡାଲି ପକେଇ ଦେଇକି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ଅଦାକୁ ଗ୍ରେଟ୍ କରିଦେଲି, ତାପରେ ପାଣି ଦେଇ ଦେଇଛି। ତାପରେ ତେଜପତ୍ର ଗୋଟେ ପକେଇ ଦେଉଛି। ତାପରେ ଏଇଟା ନା ଏଇ ଡାଲି ଦୁଇଟାକୁ ବତୁରେଇ ଦେଇଥିଲି ଗୋଟେ ଘଣ୍ଟା। ତାପରେ ଗୋଟେ ସିଟି ଦେଇଦେବି। ଆଉ ଲିଡ଼୍ଟା ଲଗେଇକି ବସେଇଦେଲି। ସେପଟେ କ୍ଷୀରଟା ବସେଇଥିଲି, ଛୋଟ ଗ୍ୟାସ୍ ପଟେ ନେଇଗଲି ବସେଇବା ପାଇଁ, କାହିଁକିନା ସେପଟେ ଗୋଟେ ସିଟି ଦେଲେ ଭଲ ହେଇଯାଏ। ଆଉ ବସେଇଦେଲି। ତାପରେ ମୁଁ ଏଠି ସବୁ ଇଏ କରିନେଉଛି, ଯେଉଁଠି ଯାହା ଡବା ରଖିବାର ଥିଲା ସେଟା ରଖିଦେଲି। ତାପରେ ମୁଁ ଏଠି କ'ଣ ଧୋଇକିନା କପ୍ଟା ଗୋଟେ ରଖିଦେଲି। ତାପରେ ଯାହା ଥିଲା ତଳେ ତା ଯାହା ଜାଗାରେ ସେଟ୍ କରିନେଲି। ଆଉ ତାପରେ ଏଠି ଦେଖନ୍ତୁ, ଚାଉଳକୁ ବି ଧୋଇ ଦେଇଛି। ଆଉ ଚାଉଳଟା ଏଇଟା ଅରୁଆ ବାଲାମି ଚାଉଳଟା, ବହୁତ ପତଳା ଚାଉଳଟା, ଯେଉଁ ଜିରା ଭଳିଆ ଚାଉଳଟା। ପାଣି ଫୁଟିଲା ପରେ ମୁଁ ଏଠି ଚାଉଳକୁ ଧୋଇକି ପକେଇ ଦେଉଛି। ଆଜି ବାପା ବି କହିଲେ ଅରୁଆ ଖାଇଦେବେ, ନହେଲେ ସେ ଅରୁଆ ଖାଆନ୍ତିନି ବେଶୀ, କାହିଁକିନା ଡାଇବେଟିସ୍ ତାଙ୍କୁ, ସେ ରୁଟି ଖାଆନ୍ତି। ଅରୁଆ କଲେ ଆମେ ରୁଟି କରିଦେଉ ତାଙ୍କ ପାଇଁ। ସେ କିନ୍ତୁ ଆଜି କହିଲେ ଅରୁଆ ଡାଲମା ଖାଇବେ, ଆଉ ସେଥିପାଇଁ ଆଉ ମୁଁ ହରଡ଼ ଡାଲି ପକେଇଛି, ଡାଲମାଟା ଟିକେ ବହଳିଆ ହେବ ବୋଲି। ମୁଗ ବି ଦେବି। ଆଉ ଦେଖନ୍ତୁ, ଏଠି ପରିବା ସବୁ ବୋଉ କାଟି ଦେଇଛନ୍ତି, କଖାରୁ, ଆଳୁ ଆଉ ସାରୁ, ଅମୃତଭଣ୍ଡା ଗୋଟେ ଡେକ୍ଚି କରିଦେଇଛନ୍ତି। ଆଉ ଏଇଟା ଆଗେ ସେଥିପାଇଁ ଦେଇଦେଉଛି। ସେ ସବୁବେଳେ କୁହନ୍ତି ଏଇ ପରିବାଟା ସବୁବେଳେ ଆଗରେ ଦେବୁ। ଆଉ ତାପରେ ଏଠି ମୁଗ ମୁଁ ଦେଇଦେଉଛି। ମୁଗଟା ବହୁତ ଶୀଘ୍ର ସିଝିଯାଏ, ସେଥିପାଇଁ ତାକୁ ମଝିରେ ଦେଉଛି। ଆଉ ବୁଟ ହରଡ଼ ଡାଲି ତ ପୁରା ତଳେ ରହିଲା, ଗୋଟେ ସିଟି ଦେଇ ଦେଇଥିଲି। ଆଉ ତାପରେ ମୁଗ ଡାଲିଟା ମଝିରେ ଦେଲି। ସାରୁ, ଆଳୁ, କଖାରୁ, ଅମୃତଭଣ୍ଡା ପକେଇଲା ପରେ ଏଠି ଦେଖନ୍ତୁ, ବାଇଗଣ, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ ସବୁ କାଟି ଦେଇଛନ୍ତି। ଓଉ ବି 2-3 ଫାଳ ରହିଛି, ଜାଗା ହଉନି। ଦେଖନ୍ତୁ, ପ୍ରେସର କୁକରରେ ମୁଁ ତାକୁ ଜାକି ଜାକି ଦଉଛି, ତେବେ ବି ତଳେ ପଡ଼ିଯାଉଛି। କ'ଣ କରିବି ବୋଲି ଭାବୁଛି। ଆଉ ବଡ଼ ପ୍ରେସର କୁକର କାଢ଼ିବି କି ନ କାଢ଼ିବି ଏଇ ଭାବୁଛି, ଭାରି ହଇରାଣିଆ ଲାଗିଲାଣି। ଆଉ କେମିତି ଲଗେଇବି, କ'ଣ କରିବି ଭାବୁଛି। ପୁଣି ଗୋଟେ ଟମାଟର ପଡ଼ିବ, ଆଉ ଡାଲମାରେ ଟମାଟର ନଦେଲେ ଭଲ ଲାଗିବନି। ତାକୁ ମୁଁ ଭିଡ଼ି ଜାକି ଜାକି ଭର୍ତ୍ତି କରିଛି। ତାପରେ ଡାଲିରେ ତ ହଳଦୀ ଦେଇଥିଲି, ଆଉ ଟିକେ ହଳଦୀ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ଟମାଟୋ ବି ଗୋଟେ କାଟିକି ଏମିତି ରଖିଦେଲି। ଆଉ ଦେଖିବା, ଲିଡ୍ ଲଗେଇଲାରେ ଭାରି ଅସୁବିଧା ହେଉଥିଲା, ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ବହଳିଆ ଡାଲମା ଝିଅ ଭଲ ପାଏ ବହୁତ। ବହଳିଆ ଡାଲମାଟା ବି ଆମ ଘରେ ସବୁବେଳେ ହୁଏ, ପତଳା ଡାଲମା ଜମା ହୁଏନି। ଦେଖନ୍ତୁ, ଲିଡ୍ ଲଗେଇବାରେ କେତେ କଷ୍ଟ ହେଉଥିଲା। ମୁଁ ତାକୁ ଭିଡ଼ି ଭିଡ଼ାକି ଦେଇକି ଏପଟେ ମୁଁ ଡାଲମା ବସେଇଦେଲି। ଆଉ ସେପଟେ ମୋର ଭାତ ବି ଫୁଟି ଆସିଲାଣି। ଏବେ ଯାଇଥିଲି ବାଡ଼ିକୁ, ଅନ୍ନପୂର୍ଣ୍ଣା ପତ୍ର ଗୋଟେ ନେଇ ଆସିକି ଧୋଇକି ତାକୁ ତିନି ଖଣ୍ଡ କରିକି ଭାତ ଫୁଟି, ଭାତ ପ୍ରାୟ ହେଇ ଆସିଲାଣି, 90% ହେଇଗଲାଣି ଭାତ। ସେଥିରେ ମୁଁ ପକେଇ ଦେଉଛି ଅନ୍ନପୂର୍ଣ୍ଣା ପତ୍ର। ଅରୁଆ ଚାଉଳ ଅରୁଆ ଭାତରେ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ ତାର। ଆଉ ତାର କଭରଟା ଖୋଲିଦେଲେ ତ ଭାତ ଯେତେବେଳେ ବାଢ଼ୁଥିବ ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ, ଭାତଟା ବି ପୁରା ହେଇଗଲା। ହାଇ, ଡାଲମା ବସିଛି, ଭାତ ପେଜ ଗାଳି ସାରିଲିଣି, ଭାତ ହେଇଗଲାଣି। ଆଉ ଅରୁଆ ଭାତ ତ ବହୁତ ଶୀଘ୍ର ହୁଏ। ଆଉ ଓଉ ଖଟା କରିବି, ଶାଗ କରିଥାନ୍ତି, ଶାଗ କିନ୍ତୁ ନାହିଁ, ଶାଗ ସେଥିପାଇଁ କରିବିନି। କିନ୍ତୁ ଡାଲମା ଭାତରେ ଶାଗଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ଟିକେ ଭାବିଲି ଆପଣମାନଙ୍କ ସହ ଟିକେ ଗପି ଦିଏ। ଆଉ ଡାଲମା ଯେତେବେଳେ ବଘାରିବି ଆପଣମାନଙ୍କ ସହ ଦେଖାହବ। ଡାଲମା ହେଇଗଲାଣି, ସିଟି ଦେଇ ଦେଇଛି, ଗୋଟେ ସିଟି ଦେଇ ଦେଇଛି। ତାପରେ ଲିଡ୍ କାଢ଼ି ଦେଇଛି। ଦେଖନ୍ତୁ, ସିଝି ଯାଇଛି ସବୁ ଭଲ ଭାବରେ। ଆଉ ଦେଖନ୍ତୁ କେତେ ବହଳିଆ ହେଇଛି। ପୁଣି ବସିଗଲେ ପୁଣି ଆହୁରି ବହଳିଆ ହେଇଯିବ। ଏପଟେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରିବା ପାଇଁ ଲଙ୍କାକୁ ଜିରାକୁ ଭାଜି ଦେଇଛି। ମୁଁ ସଂକ୍ରାନ୍ତିରେ କି ମାସରେ ଥରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରିକି ରଖିଦିଏ ଏୟାରଟାଇଟ୍ କଣ୍ଟେନରରେ। ଆଉ ଏପଟେ ମୁଁ ଘିଅରେ ଡାଲମା ବଘାରିବି, କାହିଁକିନା ସଂକ୍ରାନ୍ତି, ଆଉ ତେଲରେ ବଘାରିବିନି ରିଫାଇନରେ, କାହିଁକିନା ଘିଅରେ ବଘାରିଲେ ବି ଡାଲମାଟା ଭଲ ବାସ୍ନା ଆସେ। ଆଉ ବୋଉ ବି ସବୁବେଳେ କୁହନ୍ତି ଘିଅରେ ବଘାରିବୁ ଡାଲମା, ଆଉ ରିଫାଇନରେ ବଘାରିଲେ ଭଲ ପାଆନ୍ତିନି ସେ। ଅଲଗା ଦିନରେ ବଘାରି ଦିଏ ଯେତେବେଳେ ରାତିରେ ହେଉଥାଏ। ଏପଟେ ଘିଅ ଦେଇକି ଜିରା ଆଉ ଶୁଖିଲା ଲଙ୍କା ପକେଇ ଦେଇଛି। ଆଉ ଅଦା ତ ଗ୍ରେଟ୍ କରିକି ଆଗରୁ ଦେଇଥିଲି, ଆଉ ପଞ୍ଚ ଫୁଟଣ ବି ଅଳ୍ପ ଟିକେ ଦେଇ ଦେଇଥିଲି। ଦେଇକି ଡାଲମାକୁ ଛୁଙ୍କ ଦେଇଦେଲି। ଛୁଙ୍କ ଦେଲା ପରେ ମୁଁ ଚଲେଇ ନେଉଛି।
ଭାବୁଛି ଆଉ ଟିକେ ପାଣି ଦେବି କି ନ ଦେବି, ରହିଗଲେ ପୁଣି ଡାଲମାଟା ପୁରା ବସିଯାଏ ନା, ସେଥିପାଇଁ ଆଉ ଟିକେ ପ୍ରେସର କୁକରଟା ଧୋଇକି ପାଣି ଦେଇଦେଲି। ଦେଖନ୍ତୁ କେତେ ବହଳିଆ ଡାଲମା ହେଇଛି। ପୁଣି ବସିଗଲେ ପୁରା ବହଳିଆ ହେଇଯିବ, କାହିଁକିନା ହରଡ଼ ଡାଲି ବୁଟ ଡାଲି ପଡ଼ିଛି। ଆଉ ଏପଟେ ମୁଁ ଓଉ ଖଟା ପାଇଁ ଓଉକୁ କାଟି ଦେଇଛନ୍ତି ବୋଉ ତାକୁ। ଆଉ ଓଉଟା ହେଲା କଷି ଓଉଟା, ସେଥିପାଇଁ ଛେଚିବା ପାଇଁ ପଡ଼ିବନି, ଗୋଟେ ସିଟି ଦେଇଦେଲେ ହେଇଯିବ। ତ ହଳଦୀ ଆଉ ଲୁଣ ଦେଇକି ବସେଇଦେଲି, ଗୋଟେ ସିଟି ଦେଇଦେବି। ତାପରେ ଏପଟେ ମୁଁ ଜିରାକୁ ଲଙ୍କା, ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଜିରାକୁ ଆଉ ଲଙ୍କାକୁ ଯେଉଁ ଭାଜିକି ରଖିଥିଲି, ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ରଖି ନେଉଛି, ତାକୁ ଗ୍ରାଇଣ୍ଡର କରିଦେବି। ଆଉ ଏଇଟା ପୁରା ମାସେ ରହିଯାଏ ମୋର, ମୁଁ ସଂକ୍ରାନ୍ତିକୁ ସଂକ୍ରାନ୍ତି ହିଁ କରେ। ଦେଖନ୍ତୁ, ଆଉ ଗ୍ରାଇଣ୍ଡର କରିନେବି ତାକୁ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କଲେ ଭଲ ଗ୍ରାଇଣ୍ଡର ହୁଏ। ଆଉ ବେଶୀ ଫାଇନ୍ ପେଷ୍ଟ ନ କରିକି ଅଳ୍ପ ଟିକେ ଖଦ ଖଦରା, ବେଶୀ ଖଦ ଖଦରା ନୁହଁ, ଟିକେ ଖଦ ଖଦରା ରଖିବି। ଦେଖନ୍ତୁ ମୁଁ କେମିତି କରୁଛି ଜିରା ଲଙ୍କାଗୁଣ୍ଡ। ଦେଖନ୍ତୁ ହେଇଗଲା। ଆଉ ଟିକେ ଜିରା ଗୁଡ଼ା ଉପରେ ଯେଉଁ ବାହାରି ଆସିଛି ଗୋଟେ ଗୋଟେ, ଆଉ ଟିକେ ବସ୍ ଚଲେଇଦେବି ବୋଲି ଭାବୁଛି। ଆଉ ଦେଖନ୍ତୁ, ଏମିତି ରହିଲେ ଜିରା ଲଙ୍କାଗୁଣ୍ଡଟା ବାସ୍ନା ବଢ଼ିଆ ଆସେ। ଆଉ ଡାଲମାରେ ତ ଜିରା ଲଙ୍କାଗୁଣ୍ଡ ନ ପଡ଼ିଲେ ହେବନି। ଖଟା ବି, ଓଉ ଖଟା ବି କରୁଛି, ସେଥିପାଇଁ ମୁଁ ଏକାଥରେ କରିଦିଏ, ବହୁତ କିରି ରଖିଦିଏ। ଆଉ ଥଣ୍ଡା ପରେ ଗ୍ରାଇଣ୍ଡରଟା ଚଲେଇଦେଲେ ଟିକେ ଉଷୁମ ହେଇଥାଏ ନା, ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ ଏମିତି ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଯାଉଛି, ତାକୁ ରଖିଦେଉଛି। ଏମିତି ରଖିଦେଲେ ବହୁତ ଦିନ ରହିଯାଏ। ଆଉ ଯେକୌଣସି ଖଟା କି ରାତିରେ ସନ୍ତୁଳା କଲେ କି ଡାଲମା କଲେ ଆଉ ହଇରାଣ ନାହିଁ, ଥିବ ପକେଇଦେବୁ। ଏକାଥରେ କରିଦେଲେ ଭଲ, ନହେଲେ ଟିକେ ଟିକେକୁ ଜିରା ଲଙ୍କାଗୁଣ୍ଡ ପ୍ରାୟତଃ ଦରକାର ହୁଏ। ଆଉ ଏପଟେ ଦେଖନ୍ତୁ ଓଉ ବି ସିଝି ଯାଇଛି କେତେ ସୁନ୍ଦର। ଗୋଟେ ସିଟି ଦେଇଥିଲି, ଗୋଟେ ସିଟି ଦେଲା ପରେ ବଢ଼ିଆ ସିଝି ଯାଇଛି। ତାପରେ ଏପଟେ ମୁଁ କରେଇ ନେଇଯାଇଛି ଗୋଟେ। ଆଉ ତାପରେ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଖଟା ପାଇଁ ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ତାପରେ ମୁଁ ଏଠି ହିଙ୍ଗୁ ଟିକେ ପକେଇଦେଲି ତେଲ ଗରମ ହେଲା ପରେ। ତାପରେ ପଞ୍ଚ ଫୁଟଣ ଦେଇକି ଶୁଖିଲା ଲଙ୍କା ଦୁଇଟା ଦେଇଦେଇଛି, ତାକୁ ଫୁଟେଇ ନେଉଛି। ତାପରେ ଚଲେଇ ଦେଲି ଟିକେ, କାହିଁକିନା ହିଙ୍ଗୁଟା ନ ଚଲେଇ ବାସି ତାର ଏକାଠି ରହିଯିବ, ଟେଳା ଟେଳା ହେଇଯାଏ। ଚଲେଇ ଦେଲେ ଭଲ ବାସ୍ନା ବି ଆସେ। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ପକେଇ ଦେଉଛି। ଭୃସଙ୍ଗ ପତ୍ର ପକେଇକି ଚଲେଇ ନେଉଛି, ଟିକେ ଭାଜି ଦେଉଛି ଭୃସଙ୍ଗ ପତ୍ରଟା। ତାପରେ ମୁଁ ଓଉକୁ ଛୁଙ୍କ ଦେଇଦେବି। ଛୁଙ୍କ ଦେଲା ପରେ ଗୁଡ଼ ପକେଇବି। ଦେଖନ୍ତୁ, ଛୁଙ୍କଟା ଦେଇଦେଲି, ଛୁଙ୍କ ଦେଇଦେଇଛି। ତାପରେ ମୁଁ ଏଠି ଗୁଡ଼ ପକେଇ ଦେଉଛି। ଏତିକି ଦେଇଛି, ପଛରେ ଆଉ ଟିକେ ଦେଲି, କାହିଁକିନା ଏତିକିରେ ହେଲାନି ଗୁଡ଼। ଆଉ ଓଉ ଖଟାଟା ଟିକେ ମିଠା ନ ଲାଗିଲେ ଭଲ ଲାଗେନି। ଓଉଟା ବି ଖଟା ଅଛି, ଗୋଟେ ଗୋଟେ ଓଉଟା ବହୁତ ଖଟା ଥାଏ, ସେଇଟା ଏଇ ଯେଉଁ ଖଟା ଓଉଟା। ଆଉ ଏପଟେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଟିକେ ନେଇଯାଇଛି, ଗୋଟେ ଚାମଚ ନେଇଯାଇଛି, ତାକୁ ପାଣିରେ ଗୋଳେଇ ଦେଉଛି। ତାପରେ ସେଠି ମୁଁ ଗୁଡ଼ଟା ମେଲ୍ଟ ହେଲା ପରେ ମୁଁ ସେଇଠି ଓଉ ଖଟାରେ ଢାଳିଦେଲି। ତାପରେ ମୁଁ ଏଠି ଚଲେଇ ନେବି, ନହେଲେ ବିନା ବାନ୍ଧିଯିବ ତଳ ଆଡ଼ୁ। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଉଛି। ଆଉ ଓଉ ଖଟାଟା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଓଉ ଖଟାଟା ହେଇଗଲାଣି ପୁରା ଭଲ ଭାବରେ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ ଲାଷ୍ଟରେ ମୁଁ ନଡ଼ିଆ କୁରିକି ପକେଇ ଦେଇଛି। ଡାଲମାରେ ବି ନଡ଼ିଆ କୁରିକି ପକେଇଦେବି। ଆଉ ଜିରା ଲଙ୍କାଗୁଣ୍ଡ ପକେଇ ଦେଇଥିଲି, ପଛରେ ନଡ଼ିଆ କୁରିଲି, ତା ଉପରେ ସେଥିପାଇଁ ପକେଇ ଦେଉଛି। ଆଉ ଡାଲମାରେ ବି ନଡ଼ିଆ ପକେଇଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ। ଆଉ ହେଇଗଲା ମୋର ଲଞ୍ଚ। ଆଉ ଦେଖନ୍ତୁ, ସେପଟେ ମୁଁ ଲଞ୍ଚ ଥାଳି ରେଡ଼ି କରିସାରିଲିଣି। ଆମ ଘରେ ଯିଏ ଅଛନ୍ତି ସିଏ ଦେଇଥିଲେ କାନିକା ଆଉ ସାଲାଡ଼ ଦେଇଥିଲେ ଆଉ ବୁଟ ତରକାରୀ କରିଥିଲେ, ସବୁ ଦେଇଥିଲେ। ଆଉ ସବୁ ଝିଅକୁ ସଜେଇ ଦେଇଛି, ସେ ତାର ଖାଇ। ହାଏ, ମୁଁ ଲଞ୍ଚ କରିସାରିଲା ପରେ ଆଉ ଫୁର୍ସତ ମିଳିଲାନି, ଆପଣମାନଙ୍କ ସହ ଦେଖା ହେଇନି, କଥା ବି ହେଇନି। ଆଉ ଏବେ ଦେଖନ୍ତୁ ରାତି 10:30 ହେଲାଣି। ଏବେ ମୁଁ କିଚେନ୍ ସଫା କରିଦେଲିଣି। ଆଉ ଡାଲମା ତ ଥିଲା, ସେଥିପାଇଁ ଆଉ କିଛି କରିନି ତରକାରୀ, ସେଥିପାଇଁ କିଛି ବି ସେୟାର କରିନି, ରୁଟି ଖାଲି କଲି। ଆଉ ଡାଲମା ସମସ୍ତଙ୍କର ହେଇଗଲା, ସେଥିପାଇଁ ଦେଖନ୍ତୁ ମୁଁ ଗ୍ୟାସ୍ ପୁରା ପୋଛା ଲଗେଇ ଦେଇଛି ଆଉ ପରିଷ୍କାର କରିଦେଇଛି। ବାସନ ବି ମଜା ହେଇକି ସବୁ ଥୋଇ ଦେଇଛି, ଆଉ ଖାଲି ସେଟ୍ କରିବାର ବାକି ଅଛି, ସେଟ୍ କରିନି। ଆଉ କାଲି ସକାଳେ ସେଟ୍ କରିବି। ଏବେ ବହୁତ ଟାୟାର୍ଡ ଲାଗିଲାଣି, ଶୋଇବି। ତେବେ ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ଆଉ ବେଶୀ ରାତି ହେଲାଣି, ଦେଖନ୍ତୁ ନିଦ ବି ଲାଗିଲାଣି, ଆଖି କେମିତି ପଡ଼ି ଆସିଲାଣି। ଆଉ ଆପଣମାନଙ୍କ ସହ ବେଶୀ ଆଉ କଥା ହେଇପାରିବିନି, ରଖୁଛି। ଜୟ ଜଗନ୍ନାଥ, ନମସ୍କାର, good night, take care, bye.